ଗୁରୁକୁଳ ଶିଶୁମନ୍ଦିର ପାଟପୁର ଓ ନତକାଇ ଦୁଇଟି ବିଦ୍ୟାଳୟରେ ଦ୍ୱାଦଶତମ ବାର୍ଷିକ ଉତ୍ସବ ପାଳନ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଜିତ କୁମାର ଜେନା, ମୁଖ୍ୟ ବକ୍ତା ଭାବେ ଡକ୍ଟର ଜାପାନୀ ମହାପାତ୍ର, ସମ୍ମାନିତ ଅତିଥି ଭାବେ ପ୍ରଦୀପ ପାଣି, ବିଶ୍ୱରଞ୍ଜନ ଭଦ୍ରା, ଯାଜ୍ଞସେନୀ ଜେନାଙ୍କ ସମେତ ମୁଖ୍ୟ ଆକର୍ଷକ ଭାବେ ବିଶିଷ୍ଟ ମାଳିକା ପ୍ରବଚକ ସୁକାନ୍ତ ଦାସ ମହାରାଜ ଯୋଗ ଦେଇଥିଲେ। ଏହି ଉତ୍ସବରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ପବିତ୍ର ଶଙ୍ଖ ଧ୍ୱନିରେ ମଞ୍ଚ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବା ପରେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ ଇଞ୍ଜିନିୟର ଅଜୟ କୁମାର ବେହେରା ଅତିଥିମାନଙ୍କ ପରିଚୟ କରିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ମାନସ ଲକ୍ଷ୍ମୀ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ମୋର ଭକ୍ତିପୂତ ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଏହି ଗୁରୁକୁଳ ଶିଶୁ ମନ୍ଦିରର ବାର୍ଷିକ ବିବରଣୀ। ଆମ ବିଦ୍ୟାଳୟର ଅଧ୍ୟକ୍ଷ ଇଞ୍ଜିନିୟର ଅଜୟ କୁମାର ବେହେରା ମୋତେ ଏପରି ଏକ ଗୁରୁଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ଆମ ବିଦ୍ୟାଳୟ ତାର ଦ୍ୱାଦଶ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ମୁଁ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମାନସ ଲକ୍ଷ୍ମୀ ଦାସ। ଆଜି ଆମମାନଙ୍କ ପାଇଁ ଏକ ମହା ଆନନ୍ଦର ଦିବସ। ବିଦ୍ୟାଳୟ ପ୍ରତିଷ୍ଠା ଚାହୁଁ ଚାହୁଁ ବିତିଗଲା 12 ବର୍ଷ। ହାତ ମୁଠାରୁ ବାଲି ଝଡ଼ିଗଲା ପରି ଝଡ଼ି ଯାଉଛି ସମୟ ନିର୍ଘଣ୍ଟ ଗତିରେ। ବିଦ୍ୟାଳୟର ଆଶା ଆଉ ଆକାଂକ୍ଷା, ସ୍ୱପ୍ନ, ଅସମ୍ପୂର୍ଣ୍ଣ ପାଣ୍ଡୁଲିପି ଏବଂ ଆମ ଗୁରୁକୁଳ ନତକାଇ ଶାଖାଟି ପ୍ରାୟ 2018 ମସିହାରେ ପ୍ରତିଷ୍ଠା ଲାଭ କରିଥିଲା। ଏହି ପାଟପୁର ଶାଖାଟିକୁ ଆଜକୁ 12 ବର୍ଷ ବିତିଗଲା। ଏଇ ବର୍ଷକୁ ମିଶାଇ 12 ପୃଷ୍ଠା ଲେଖା ସରିଯାଇଛି। ସେଥିରେ ଲେଖାଥିବା ଶବ୍ଦରାଜି କେତେ ଯେ ଉଜ୍ଜଳ, କେତେ ଯେ ଅନ୍ଧାର। 12 ବର୍ଷ ପୂର୍ବେ ଅର୍ଥାତ୍ 2012 ମସିହାରେ ଏହି ବିଦ୍ୟାଳୟଟି ପ୍ରତିଷ୍ଠା ହୋଇଥିଲା। ଆମ ଅଧ୍ୟକ୍ଷ ଇଞ୍ଜିନିୟର ଅଜୟ କୁମାର ବେହେରା ଏବଂ ତାଙ୍କ ପିତା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଲେଖ ଚନ୍ଦ୍ର ବେହେରାଙ୍କ ଆପ୍ରାଣ ଉଦ୍ୟମରେ ବହୁତ ଘାତ ପ୍ରତିଘାତ ଭିତରେ ବିଦ୍ୟାଳୟଟି ଆଜି ଏହି ଜାଗାରେ ଆସି ପହଞ୍ଚିଛି। 2024-2025 ଶିକ୍ଷାବର୍ଷରେ ଭାରତୀୟ ଶିକ୍ଷା ପରିଷଦ ଦ୍ୱାରା ଅନୁଷ୍ଠିତ ରାଜ୍ୟସ୍ତରୀୟ ବୃତ୍ତି ପରୀକ୍ଷାରେ ଆମ ବିଦ୍ୟାଳୟର ଅଧ୍ୟୟନରତ ଛାତ୍ର ଏସ୍ ମହେଶ କୁମାର ତୃତୀୟ ଶ୍ରେଣୀରେ ବୃତ୍ତି ପାଇଥିଲେ ଏବଂ ପଞ୍ଚମ ଶ୍ରେଣୀରେ ପ୍ରଜ୍ଞା ପରମିତା ଦୀକ୍ଷିତ, ଜିଜ୍ଞାସା ନାୟକ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ।
ଏହି ଦୁଇଟି ବିଦ୍ୟାଳୟରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିବାର ଦେଖିବାକୁ ମିଳିଥିଲା। ଏହି ଦୁଇଟି ବିଦ୍ୟାଳୟର ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପରିଶେଷରେ ଗୁରୁଜୀ ସୁଦାମ ସାର୍ ଧନ୍ୟବାଦ ଅର୍ପଣ କରିଥିଲେ। ବାସ୍ତବରେ ଏହି କାର୍ଯ୍ୟକ୍ରମରୁ ଗୁରୁ ଶିଷ୍ୟଙ୍କ ମଧୁର ସମ୍ପର୍କ ସ୍ପଷ୍ଟ ଭାବେ ପ୍ରମାଣିତ ହୋଇଯାଇଥିଲା। ଏହି ଗୁରୁକୁଳ ଶିଶୁ ମନ୍ଦିରର ଏପରି କାର୍ଯ୍ୟକ୍ରମକୁ ଏବେ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ହେଉଛି। Bureau report, News Skyworld Odisha.